ଜୟ ସାଇରାମ ନା ଜୟ ଶ୍ରୀରାମ?
ଜୟ ଶ୍ରୀରାମ।
ଜୟ
ଜୟ ଶ୍ରୀରାମ।
ଟିକେ ମୁଁ ଟିକେ ଅନୁରୋଧ କରିବି, ମା ଭଉଣୀମାନେ ଏଠି ବସିଛନ୍ତି, ଏ ବର୍ଷ ସରିଲା, ପୁଣି ଯାଇ ଆର ବର୍ଷ। ତେଣୁ ଆମେ ସମସ୍ତେ ଆମେ ଏଠି ନ ବସିକି ପ୍ରଭୁଙ୍କ ସାମ୍ନାରେ ଠିଆ ହେଇକି ଏମିତି ସମସ୍ତେ ଭକ୍ତିରେ ନାଚି ଉଠିବା, ଗାଇ ଉଠିବା। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଠିଆ ହେଇଯାଆନ୍ତୁ, କାରଣ ବସି ଯେତେ ଠିଆ ହେବେ, ନାଚିବେ, ଗୋଡ଼ ହାତ ଭଲ ରହିବ।
ରାଧେ। ତାଳି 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 ତାଳି।
ସମସ୍ତେ ଦୁଇ ହାତ ଉପରେ ଟେକି, ସମସ୍ତେ ଦୁଇ ହାତରେ ତାଳି ମାରନ୍ତୁ।
हर घर में अब एक ही नाम, जय श्री राम। हर घर में अब एक ही नाम, एक ही नारा गूंजेगा, जय जय साई राम। बच्चा बच्चा जय जय साई राम। जय जय साई राम। जय जय साई राम। जय जय साई राम। भारत का बच्चा बच्चा जय जय साई राम। भारत का बच्चा बच्चा जय जय साई राम। बच्चा बच्चा। ओम साई ओम साई ओम साई ओम साई ओम साई ओम साई। बोले साई राम साई संध्या ଅଶେଷ ଅଶେଷ ଧନ୍ୟବାଦ। ଶଙ୍କର ବାବୁ ଏଇ ନିକଟରେ ବାଲୁବଜାର ବିନୋଦ ବିହାରୀ 5 ଆମର ଆମକୁ ସହଯୋଗ କରିଥିଲେ ମିଡ଼ିଆ ମାଧ୍ୟମରେ। ସାଇ ତୁମେ ଆସିବ କି ମୋ ଶୂନ୍ୟ ବଣ ମନ୍ଦିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ। ସାଇ ତୁମେ ଆସିବ କି ମୋ ଶୂନ୍ୟ ବନ ମନ୍ଦିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ପାଦ ପଡ଼ିବ କି ମୋ ଦିନ ଭୋକା କୁଟିରେ, ପାଦ ପଡ଼ିବ କି?
ପୁଣ୍ୟ କଲି ସଂସାର ଛାଡ଼ିଲି, ତୁମ ପୂଜା ଲୋକ ପାଟି ହେଇ ମୁଁ ଜଳି। ବାବା ତୁମ ସମତଳେ ଦେବ କ୍ଷମା, ବାବା ତୁମ ସମତଳେ ସାଇ ତୁମେ ଆସିବ କି ମନ୍ଦିରେ, ବାବା ତୁମେ ଆସିବ କି ମନ୍ଦିରେ। ରାଧେ ରାଧେ, ରାଧେ ରାଧେ। ମାନବ ରୂପରେ ତୁମେ କେତେ ପତିତକୁ ଉଦ୍ଧାରିଲ ସାଇ। ରାଧେ ରାଧେ। ମାନବ ରୂପରେ ତୁମେ ଜନମ କେତେ ପତିତକୁ ଉଦ୍ଧାରିଲ ସାଇ। ତୁମ ନାମ ଭଜେ ଦୁଃଖ ତାର ବହୁ ଦୂରେ, ନାମ ଭଜେ ଦୁଃଖ ତାର ବହୁ ଦୂରେ। ସାଇ ତୁମେ ଆସିବ କି ମନ୍ଦିରେ, ବାବା ତୁମେ ଆସିବ କି ମନ୍ଦିରେ। ଜୟ ହୋ। ଲାଲି ଗୋଲାପ ତୁମେ, ଭକ୍ତି ପ୍ରେମରେ ତୁମେ, ଲାଲି ଗୋଲାପ ତୁମେ, ଭକ୍ତି ପ୍ରେମରେ ତୁମେ, ତୁମେ ଶ୍ୟାମ ତୁମେ ଘନ ତୁମେ ସତ ସନାତନ, ତୁମେ ଶ୍ୟାମ ତୁମେ ଘନ ତୁମେ ସତ ସନାତନ। ହେ ସାଇ ସବୁରି ମାଲିକ ତୁମେ, ହେ ସାଇ ସବୁରି ମାଲିକ ତୁମେ, ଲାଲି ଗୋଲାପ ତୁମେ, ଭକ୍ତି ପ୍ରେମରେ ତୁମେ, ଲାଲି ଗୋଲାପ ତୁମେ, ଭକ୍ତି ପ୍ରେମରେ ତୁମେ। ତୁମେ ମାତା ତୁମେ ପିତା, ଝୁଲି ଝୁଲି ଆସେ ଏ ସାଇ ଦରବାରରେ, ହୋଇଛି ସେ।
ମୁଁ ଟିକେ ହରିବୋଲ ହୁଳହୁଳି ମାଗିବି, ଦେଖିବା ଭାଇମାନେ ଅଛନ୍ତି, ଟିକେ ହୁଳହୁଳି ହରିବୋଲ ଟିକେ। ଆନନ୍ଦ ଏକ, ଆନନ୍ଦ ଏକ, ଆଉ ଏକ ଟିକେ ହୁଳହୁଳି ମା ମାନେ ଦେଖିବା। ଏଇନା ଭାଇମାନଙ୍କ ସଂଖ୍ୟା କମି ଯାଇଛି, ମା ମାନେ ଜିତିଗଲେ। ଯେହେତୁ ଗୋଟେ ଜୋରଦାର କରତାଳି ସମସ୍ତେ ବୋଲ ଜଗନ୍ନାଥ ସ୍ୱାମୀ କି। ହରି ହୁଳହୁଳି ଦିଅ ମୋ ମାଉସୀ।
ତାଳି ତାଳି ହେଇଯାଉ, ତାଳି ହେଇଯାଉ। ଆନନ୍ଦ କୁମାର।
ହରି ବୋଲ ଦିଅ ଭଗବତୀ, ହରି ବୋଲ ଦିଅ ଭଗବତୀ,
ପୁରିବେ ତୋର ସକଳ ମନସା। ଦୋହା ତୁଲେ ବୋଲ ରେ କୃଷ୍ଣ ପୁରିବେ ତୋର ସକଳ ମନସା। ଆଜି ପ୍ରେମାନନ୍ଦେ ବାହୁ ତୁଲେ ନାଚରେ ମୋ କୃଷ୍ଣ ବୋଲେ। ଆଜି ପ୍ରେମାନନ୍ଦେ ବାହୁ ତୁଲେ ନାଚରେ ମୋ କୃଷ୍ଣ ବୋଲେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ଦୋହା ତୁଲେ ବୋଲ ରେ କୃଷ୍ଣ, ପୁରିବେ ତୋର ସକଳ ମନସା। ଦୋହା ତୁଲେ ବୋଲ ରେ କୃଷ୍ଣ, ପୁରିବେ ତୋର ସକଳ ମନସା।
ଓମ୍ ସାଇରାମ। ଆପଣମାନେ ଦେଖୁଛନ୍ତି ଆମର ମଙ୍ଗଳାବାଗ ସାଇ ମନ୍ଦିର। ଆଜି ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ଆମର ସାଇବାବାଙ୍କ ପୀଠରେ ଆଜି ସୁନ୍ଦର ଭଜନ କାର୍ଯ୍ୟ ଆରମ୍ଭ ହେଉଥିଲା। ଆଉ ଆମ ସହିତ ଅଛନ୍ତି ବିଷ୍ଣୁ ଭାଇ। ବିଷ୍ଣୁ ଭାଇଙ୍କଠୁ ଆସନ୍ତୁ ଆମେ ବୁଝିବା, ତାଙ୍କର ପରିଚୟ ମଧ୍ୟ ନେବା। ବିଷ୍ଣୁ ଭାଇ ମଧ୍ୟ ଆମ ଚ୍ୟାନେଲରେ ଅନେକ ଭଜନ ସେ ଗାଇସାରିଛନ୍ତି। ଆମେ ବର୍ତ୍ତମାନ ଏଇନାକେ ବିଷ୍ଣୁ ଭାଇ ପାଖକୁ ପହଞ୍ଚିବା। ବିଷ୍ଣୁ ଭାଇ, ଆମର ଆଧ୍ୟାତ୍ମିକ ଚ୍ୟାନେଲ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ମୋର ଚ୍ୟାନେଲରେ ଅନେକ ଭଜନ ମଧ୍ୟ ଗାଇସାରିଛନ୍ତି, ଆଉ ତଥାପି ଆଜି ଏଇ ଯେଉଁ ଭଜନ କାର୍ଯ୍ୟକ୍ରମରେ ଆପଣ ଟିକେ ଆପଣଙ୍କର ପରିଚୟ ଟିକେ ଦେବେ ଆମର ଶ୍ରୋତାମାନଙ୍କୁ।
ଜୟ ଜଗନ୍ନାଥ, ଜୟ ସାଇରାମ। ଇଏ ଗୋଟେ ପବିତ୍ର ଦରବାର। ଆଜିକି ଏ ବର୍ଷକୁ ମିଶାଇ ଆମକୁ 3 ବର୍ଷ ହେଲା ଏଠି ନିମନ୍ତ୍ରିତ କରିଛନ୍ତି ଆମର ଗୁଡୁ ନନା। ଯାଉ ଏତେ ଭଲ ପାଇବା ରହିଛି, ତାଙ୍କର ଆଶୀର୍ବାଦ ରହିଛି, ବାବାଙ୍କର କୃପା କରୁଣା ରହିଛି। ସମସ୍ତ ସାଇ ଭକ୍ତମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀ ସାଇ ଭଜନ ସନ୍ଧ୍ୟା ସୁଦୂର କଟକର ଭଗତପୁର କଟକର ଆଜି କଣ୍ଠଶିଳ୍ପୀ ଏଠାରେ ଉପସ୍ଥିତ ଅଛନ୍ତି, ଯିଏକି ଅନେକ ମଞ୍ଚରେ ନିଜ ନିଜର ଭଜନ ଗାଇ ପ୍ରଶଂସାର ପାତ୍ର ପାଇଛନ୍ତି। ତ ମୁଁ ଧନ୍ୟବାଦ ଦେବି ଆମର ଏଇ ଶ୍ରୀ ସାଇ, ଆମର ଏଇ ସାଇ ଦରବାରର ଗୁଡୁ ନନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ସାଇନାଥ।
ମୁଁ କଣ୍ଠଶିଳ୍ପୀ ଜ୍ୟୋତ୍ସ୍ନା ମହାନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ବାବାଙ୍କର ଏଠି ବାର୍ଷିକ ଉତ୍ସବ ଥିଲା। ପ୍ରାୟ 3-4 ବର୍ଷ ହେଲାଣି ଏଠି ଆମେମାନେ ଆସି ସମସ୍ତେ ଯୋଗ ଦେଇ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଯେତେ ମା' ମାନେ ଅଛନ୍ତି, ସମସ୍ତେ ଏତେ ସହଯୋଗ ମାତ୍ରାରେ ଦେଇଛନ୍ତି, ଆଉ ତାଙ୍କର ଖୁସି ତ କହିଲେ ନ ସରେ। ଆଉ ବାବାଙ୍କର କୃପା ଯେ ସମସ୍ତେ ଏଇ ଗୋଟେ ଦିନକୁ ଅପେକ୍ଷା କରିଥାନ୍ତି, କେମିତି ସମସ୍ତେ ଏକାଠି ହେବେ। ବାବାଙ୍କର ଚବାଡ଼ି ଯାତ୍ରା ବହୁତ ଆଡ଼ମ୍ବରପୂର୍ଣ୍ଣ ହେଇଥିଲା ଏବଂ ଭଜନଟି ବହୁତ ସରସ ସୁନ୍ଦର ହେଇଛି। ସମସ୍ତଙ୍କର ଧନ୍ୟବାଦ ସମସ୍ତଙ୍କୁ ଜଣାଇ ମୁଁ।
ଜୟ ସାଇରାମ। ମୁଁ କଣ୍ଠଶିଳ୍ପୀ ସୁବ୍ରତ ନନ୍ଦ। ଆଉ ମୁଁ 3 ବର୍ଷ ହେଇଯିବ ଏଇ ଅନୁଷ୍ଠାନ ସହିତ ଜଡ଼ିତ। ଆଉ ମୋତେ ଏଇ ଅନୁଷ୍ଠାନକୁ ଆସିବା ପାଇଁ, ଏଇ ଭଜନ ପ୍ରୋଗ୍ରାମକୁ ଆସିବା ପାଇଁ ଏତେ ଖୁସି ଲାଗେ। ମୁଁ ବିଷ୍ଣୁ ଭାଇକି ମଧ୍ୟ ଆଗରୁ କେତେଥର କହିଛି, କେବେ ହେବ ମଙ୍ଗଳାବାଗରେ ଶିରିଡ଼ି ବାବାଙ୍କ ମନ୍ଦିରରେ ଭଜନ ପ୍ରୋଗ୍ରାମ ହେବ। ଏତେ ବହୁତ ବଢ଼ିଆ ପରିବେଶ। ଆଉ ଯଦି ଆପଣମାନେ ଚାହିଁବେ ଆର ବର୍ଷ ନିଶ୍ଚିତ ମଧ୍ୟ ଆସିପାରିବି। ସେଇ ବାବାଙ୍କର କୃପା, ବାବାଙ୍କର କରୁଣା। ଧନ୍ୟବାଦ। ଜୟ ସାଇରାମ।
ଜୟ ଜଗନ୍ନାଥ। ମୁଁ ଆଗ ମୋ ଛୋଟ ଝିଅଟିଏ, ସେ ତ ମୁଁ ତାକୁ ବହୁତ ଭଲ ପାଏ। ତାର 4-5 ବର୍ଷ ହେଲାଣି, ତାର ମୁହଁ ବି ମୁଁ ଦେଖିନଥିଲି, ଆଜି ଦେଖିଲି। ଆଉ ସେ ମୋ ସହିତ ବହୁତ ଜଡ଼ିତ ଥିଲା। ସେ କହିସାରୁ ମୁଁ କିଛି କହିବି। ଆଉ ଆମର ବି ଚାଲିଛି, ପ୍ରଥମ କଥା ହେଲା ଭାଗବତ, ବିଶ୍ୱ ଭାଗବତ ଚେତନା ପରିଷଦର ବର୍ତ୍ତମାନ ଭଟମଠ ସରିଛି 7 ଦିନ ସହିତ। ଦ୍ୱିତୀୟରେ ତୁଳସୀପୁର ଚାଲିଛି 9 ଦିନ। ବର୍ତ୍ତମାନ ଚାଲିବ 14ରୁ ପୁଣି ଚାଲିବ 21 ପର୍ଯ୍ୟନ୍ତ। କେଉଁଠି? ଆମର ଅମରେଶ୍ୱର ମନ୍ଦିର। ତେଣୁ ଭକ୍ତମାନଙ୍କୁ ମୋର ସାଦର ନିମନ୍ତ୍ରଣ, ଆପଣମାନେ ନିହାତି ଭାଗବତରେ ପହଞ୍ଚନ୍ତୁ, ଭାଗବତ କଥା ଶୁଣନ୍ତୁ। ଆଜି ଜଗନ୍ନାଥଙ୍କର କୃପା, ଯାହା ଗୁଡ଼ୁ ନନା ବି ଆଜି ମୋତେ ଫୋନ୍ କଲେ। ମୁଁ କହିଲି ନନା ଆଉ କ'ଣ କରିବି, ମୋ ସମୟ ନାହିଁ। ଆଉ ନା ନାଇଁ ନାଇଁ, ଯାହା ହେଲେ ବି ପହଞ୍ଚିବ। ମୁଁ କହିଲି 11ଟା ପରେ ପହଞ୍ଚିବି। ଆଉ ବାବାଙ୍କ କୃପା କରୁଣା କ'ଣ ହେଲା ପୁଣି ଆଉ ମୁଁ ନାଇଁ, ମୁଁ ବାବାଙ୍କ ପାଖକୁ ପଳେଇଯିବି, ମୁଁ ଆଉ ତୁଳସୀପୁର ଯାଇନଥିଲି। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା, ତୁଳସୀପୁର ଭାଗବତରେ ପହଞ୍ଚନ୍ତୁ, 14 ତାରିଖରେ ଅମରେଶ୍ୱର ମଠରେ ପହଞ୍ଚନ୍ତୁ। ଆମର ଭାଗବତ ସପ୍ତାହ ଚାଲିଛି ବିଶ୍ୱ ଭାଗବତ ଚେତନା ପରିଷଦର ଆନୁକୂଲ୍ୟରେ। ଜୟ ଜଗନ୍ନାଥ। ଆମ ଛୋଟ ଝିଅ ଟିକେ ଦେଉଛି, ସିଏ ବହୁତ ସୁନ୍ଦର ଗାଏ, ଆଉ ଛୋଟବେଳୁ ବହୁତ ବଢ଼ିଆ ଗାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ କଣ୍ଠଶିଳ୍ପୀ ଶ୍ୱେତାଲିନା ବାରିକ। ମୋ ଘର ମଙ୍ଗଳାବାଗରେ। ମୁଁ ଏଠି ରହୁଛି, କିନ୍ତୁ ଏତେ ବର୍ଷ ପ୍ରୋଗ୍ରାମ ହୁଏ ମୁଁ ଆସେ କେବଳ ଚଭାଡ଼ି ବାବାଙ୍କର କାନ୍ଧେଇକି କେବଳ ଯାଏ। କିନ୍ତୁ ଆଜି ମୋର ସୌଭାଗ୍ୟ କି ସକାଳ 6ଟାରୁ ଆସିକି ଏଠି ବାବାଙ୍କର ସେବା କଲି। ଆଉ ମୁଁ ଅପେକ୍ଷା କରିଥିଲି କେବଳ ଭଜନ ପ୍ରୋଗ୍ରାମ ପାଇଁ। ବିଷ୍ଣୁ ଭାଇ ମୋତେ ଦେଲେ ଗାଇବା ପାଇଁ, ତାଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବି। ଆଉ ମୋର ସୌଭାଗ୍ୟ କି ମୁଁ ବାବାଙ୍କର ଆଜି ସେବା କଲି। ତାପରେ ବାବାଙ୍କର ମୋର ଗୋଟେ ବହୁତ ବିଶ୍ୱାସ ଅଛି। ଆଉ ମୁଁ ଜାଣିନଥିଲି ମାନେ ଏମିତି କିଛି ମୋ ଜୀବନରେ କିଛି ଅନୁଭୂତି ବି ଘଟିଛି। ମାନେ ମୁଁ କହିବାକୁ ଚାହୁଁଛି, କିନ୍ତୁ ଏତେ ସମୟ ନେବିନି। ଧନ୍ୟବାଦ ଦେବି ସମସ୍ତଙ୍କୁ କି ମୋତେ ଗାଇବାର ସୁଯୋଗ ଦେଇଛନ୍ତି, ଆଉ ଗୁଡୁ ନନାକୁ ଖାସ କରି ବେଶୀ ସୁଯୋଗ ଦେଇଛନ୍ତି ମୋତେ ମେମ୍ବରସିପ୍ କରିବା ପାଇଁ ଏଇ ଗ୍ରୁପରେ। ଧନ୍ୟବାଦ।
ଜୟ ଜଗନ୍ନାଥ। ଯାହା ହଉ, ବିଷ୍ଣୁ ବାବୁଙ୍କର ମୁଁ ଯୁଆଡ଼କୁ ଅନଉଛି ବିଷ୍ଣୁ ବାବୁ, ଯୁଆଡ଼େ ଚାହିଁଲେ ବିଷ୍ଣୁ ବାବୁ। ଦୋଳମୁଣ୍ଡେଇରେ ଆମର ଜାନୁଆରୀ 1ରେ ହେଇଥିଲା, ସେଠି ବିଷ୍ଣୁ ବାବୁ ଆମର ମଞ୍ଚ ପରିଚାଳନା ବି ମଧ୍ୟ କରିଥିଲେ, ମୁଁ ସେଠି ବି ଥିଲି। ଆଉ ସବୁଦିନ ଆମେ ଦୋଳମୁଣ୍ଡେଇରେ ଆମର ଏଇ ବିଷ୍ଣୁ ବାବୁଙ୍କ ଭଜନ ବି ଆମେ ଶୁଣୁଛୁ, ଆମର ପତିତ ପାବନଜୀ ମନ୍ଦିର ତରଫରୁ, ଗୀତ ଗୋବିନ୍ଦ ତରଫରୁ। ଆଉ ବିଷ୍ଣୁ ବାବୁ ଆମର ଗୀତ ଗୋବିନ୍ଦରେ ସବୁବେଳେ ଯେତେ ରାତି ହଉ ପହଞ୍ଚି ଯାଆନ୍ତି। ଆଉ ସେଠି ପ୍ରଭୁଙ୍କ ପହଡ଼ ପର୍ଯ୍ୟନ୍ତ 12ଟା ରାତି ପର୍ଯ୍ୟନ୍ତ ରୁହନ୍ତି। ଆଉ ତେଣୁ ଆଉ ମଧ୍ୟ ବିଷ୍ଣୁ ବାବୁଙ୍କୁ ସହସ୍ର ସହସ୍ର ଧନ୍ୟବାଦ ସହିତ ଶଙ୍କର ବାବୁଙ୍କର ଦିବ୍ୟ ଜ୍ୟୋତି ଚ୍ୟାନେଲକୁ ଆପଣମାନଙ୍କ ମାନେ ଶଙ୍କର ବାବୁଙ୍କ ପ୍ରୟାସ, ଯେଉଁ ଜାଗାରେ ଯେତେ ସମୟରେ ଯେଉଁ ମୁହୂର୍ତ୍ତରେ ଡାକିଲେ ଶଙ୍କର ବାବୁ, ସେ ଭୋଳା ଶଙ୍କର ଯେମିତି ପହଞ୍ଚିଥାନ୍ତି ତପେ ବର କୋପେ ବର ଭଳିଆ। ଯାହା ହଉ, ଶଙ୍କର ବାବୁ ପହଞ୍ଚି ଯାଆନ୍ତି। ଆଧ୍ୟାତ୍ମିକ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ପ୍ରଭୁଙ୍କ କରୁଣା କୃପା ସମସ୍ତଙ୍କ ଉପରେ ଥାଉ। ଆଉ ଏ ଚ୍ୟାନେଲ ମାଧ୍ୟମରେ ଆମେମାନେ ବହୁତ କଥା ଦେଖିପାରୁଛୁ, ଜାଣିପାରୁଛୁ, ଆମର ମାନେ ଅନୁପ୍ରାଣିତ ବହୁତ ଲୋକ ହେଉଛନ୍ତି। ତେଣୁ ଆଧ୍ୟାତ୍ମିକ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ। ଆଉ ଶଙ୍କର ବାବୁଙ୍କୁ ଆମର ଅପା କହିସାରିଲେଣି କି କ'ଣ, ଆମର ଏ ଅପା ଜଣେ ଇଏ ମନ୍ଦିରର ସହଯୋଗୀ। ଆଉ ମୁଁ ବୋଧେ 10 ବର୍ଷ ହେଲା ଏ ମନ୍ଦିରରେ ଜଡ଼ିତ। ମୁଁ ଆହୁରି ଆଗରୁ ଅପା ଅଛନ୍ତି, କିନ୍ତୁ ମୁଁ 10 ବର୍ଷ ହେବ ଜଡ଼ିତ। ଜୟ ଜଗନ୍ନାଥ।
ସାଇରାମ। ବାବାଙ୍କ ପରିଚିତିରେ ମୁଁ ପରିଚିତ। ମୁଁ ନଳିନୀ ପ୍ରଭା କମିଲା। ବାବା ମୋତେ ଗୋଟେ ସେବକ ରୂପେ ଗ୍ରହଣ କରିଛନ୍ତି। ବାବାଙ୍କର ମୁଁ ବହୁତ ଦିନରୁ ପୂଜା କରି ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରି ସମସ୍ତଙ୍କୁ କେମିତି ଦୁଃଖ କଷ୍ଟରୁ ଉଦ୍ଧାର କରନ୍ତୁ ସେତିକି ଡାକୁଛି। ବାବା ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତେ ଆସି ବାବାଙ୍କର ଶରଣାଗତ ହୁଅନ୍ତୁ, ସେତିକି କହିକି ବିଦାୟ ନେଉଛି। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ।
ମୁଁ ଗୁଡ଼ୁ ନନା, ଆମର ମଙ୍ଗଳାବାଗ ନିୟୋଗୀ କଲୋନୀର ଏଇଟା ଯାଉଛି ବାସଭବନ। ଏଇଠି ଆମର ପଞ୍ଜାବୀ ମହିଳା ସମିତି ମନ୍ଦିର ନାଁରେ ଏଇଠି ଉପସ୍ଥିତ। ତା ଭିତରୁ ମାଆଙ୍କର ବୈଷ୍ଣୋ ଦେବୀ ହେଉଛି ମେନ୍ ମୁଖ୍ୟ। ତାପରେ ଆଜି ସାଇବାବାଙ୍କର ଯେହେତୁ ଜନ୍ମଦିନ ହିସାବରେ ଆମେ ପାଳନ କରୁଛୁ। ଆଜି ଯେହେତୁ ସୋମବାର ଦଶମୀ ଆଉ ସୁଦଶା ବ୍ରତ ଥିଲା, ତେଣୁ ସେଇ ଉପଲକ୍ଷରେ ଆମର ବାବାଙ୍କର ବାର୍ଷିକ ଉତ୍ସବ ଥିଲା। ସେ ବାର୍ଷିକ ଉତ୍ସବରେ ବହୁତ ସଂଖ୍ୟାରେ ଲୋକ ଆଜି ହେଇଥିଲେ। ଆଉ ଭଜନ ବିଷ୍ଣୁ ବାବୁ ଯେଉଁ କରିଥିଲେ, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି। ବିଷ୍ଣୁ ବାବୁଙ୍କର ବହୁତ ପ୍ରଶଂସା କଲେ କରିଲେ ସରିବନି, ସେ ବହୁତ ଭଲରେ କରିଛନ୍ତି ବିଷ୍ଣୁ ବାବୁ। ଜୟ ଜଗନ୍ନାଥ। ମୁଁ ଗୁଡ଼ୁ ନନା ଯେହେତୁ ସମସ୍ତଙ୍କୁ ନିବେଦନ କରୁଛି, ଆମର ଏଇ ଆଧ୍ୟାତ୍ମିକ ଚ୍ୟାନେଲ୍ ଦିବ୍ୟଜ୍ୟୋତି ଚ୍ୟାନେଲକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ। ଭଗବାନଙ୍କ ଉପରେ ଆଚାର ଏଇଟା ଆରମ୍ଭ ହେଉଛି, ତେଣୁକରି ଭଗବାନଙ୍କ ନିବେଶରେ ହେଉଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସମସ୍ତେ କ'ଣ ଏଇଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜୟ ଜଗନ୍ନାଥ। ସାଇରାମ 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 ସାଇରାମ।